ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to Susila blog YouTube channel. ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହି ରଖୁଛି, ଫିଲହାଲ ଟାଇମ୍ ହେଇଛି 9ଟା 10ଟା ଟାଇମ୍ ହେଇଗଲାଣି ଅଲରେଡ଼ି। ତ ମୁଁ ଏବେ ଡ୍ୟୁଟି ଯାଉଛି, ଯେଉଁଠିକି ଆପଣମାନଙ୍କୁ ଦେଖେଇଥିଲି ଆଗରୁ ଯେ କଏର୍ ଇଣ୍ଡିଆ ପାଖରେ ମୁଁ ଡ୍ୟୁଟି କରୁଛି। ତ ପ୍ଲସ୍ ଡ୍ରାଇଭିଂକୁ ଲେବରିଂ ଭଳିଆ କାମ ସେଠି ଚାଲିଛି। ତ ଫାଇନାଲି ମୋର ମନ୍ଥଲି ଗୋଟେ ମାସ ହେଇଗଲାଣି, ଆଉ ଆଗକୁ ପଇସା ମିଳିବାର ଅଛି। ତ ଗୋଟେ ମାସ ହେଇକି 10 ଦିନ 8 ଦିନ ହେବାକୁ ଯାଉଛି। ଆଉ ଏବେ ଫିଲହାଲ ସେଇଠି ଡ୍ୟୁଟି ଯାଉଛି। ତ ଏଇଟା ଆପଣ ଦେଖିପାରୁଥିବେ କେଉଁ ଜାଗା, ମୁଁ ଆପଣମାନଙ୍କୁ କହିପାରିବି। ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍, ଯେଉଁ କ'ଣ କହନ୍ତି ୟାକୁ, ଲୋକସଭା, ସେ ଜାଗାରେ ଏବେ ବର୍ତ୍ତମାନ ଯାଉଛି। ତ ଗାଇସ୍, ବର୍ତ୍ତମାନ ଆମେ ଯିବା ଆମ ଡ୍ୟୁଟି ସ୍ଥଳକୁ, ଯେଉଁଠିକି ମୁଁ କାମ କରୁଛି। ଓକେ, ତ ଚାଲନ୍ତୁ। ଆଜି ହେଉଛି ମାସେ ପୁରିକି ଆଜି 8 ଦିନ ହେବାକୁ ଯାଉଛି। ତ ଏପର୍ଯ୍ୟନ୍ତ ସାଲାରୀ ମିଳିନି, କାହିଁକିନା 48 ଦିନ, 49 ଦିନ, 39 ଦିନ ପାଖାପାଖି ହେଇଗଲାଣି। ତ ଆଜି ହେଉ କି କାଲି ହେଉ, ମୋତେ ସାଲାରୀ ଆସିପାରେ। ତ କ'ଣ କରିବି, ଯେହେତୁ ପ୍ରଥମ ଥର 5 ବର୍ଷ ପରେ ମୁଁ ଏଇ ଜବ୍ ପୁଣି ଆଉଥରେ କଲି। କହି ରଖୁଛି, ବିଲକୁଲ ବି କରୁନଥିଲି, କାହିଁକିନା ଏଇ ୟୁଟ୍ୟୁବ୍ ଲାଇନ୍ରେ ହିଁ ମୁଁ ବହୁତ ସମୟ ବିତାଇଛି ଆପଣମାନଙ୍କର ଖୁସି ପାଇଁ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଯାହା ହଉ, ପୁଣି ଆଉଥରେ ଡେଲି ବ୍ଲଗ୍ କରିବାକୁ ଚେଷ୍ଟା କରୁଛି। ଯଦି ଆପଣମାନେ ଇଚ୍ଛୁକ, ମନୋରଞ୍ଜନ ଦେଖିବା ପାଇଁ ବହୁତ ପସନ୍ଦ, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ମୋ ବ୍ଲଗ୍କୁ ଆଟେଣ୍ଡ କରନ୍ତୁ ଆଉ ଦେଖନ୍ତୁ। ତ ଚାଲନ୍ତୁ ଗାଇସ୍, ଡେରି ନକରି ସିଧାସଳଖ ଆମେ ଯିବା ସେଇ କର୍ମସ୍ଥଳୀକୁ, ଆଉ ସେଇଠି ଆପଣଙ୍କୁ ଦେଖେଇବି ଆଜି ପୁଣି କ'ଣ କାମ କରୁଛି, କ'ଣ ନ କାମ କରୁଛି। ଓକେ, ତ ଚାଲନ୍ତୁ। ଓକେ, ଦେଖିପାରୁଥିବେ ଗାଇସ୍, ମୁଁ ଆସିକି କଏର୍ ଇଣ୍ଡିଆ ସାମ୍ନାରେ ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ, ସଟର ଖୋଲା ହେଇନି ଏପର୍ଯ୍ୟନ୍ତ। ଓକେ, ଆଉ ମୁଁ ଆସିକି ପହଞ୍ଚି ଯାଇଛି, ଦେଖିପାରୁଥିବେ କଏର୍ ଇଣ୍ଡିଆ ପାଖରେ। ଆଉ ଦେଖିଲା ବେଳକୁ କେହି ଲୋକ ଗୋଟେ ନାହିଁ। କହିବେ ଖାଲି ଜଲ୍ଦି ପଳେଇ ଆସ, ଜଲ୍ଦି ପଳେଇ ଆସ, 10ଟା ଭିତରେ ପଳେଇ ଆସ। ଦେଖିଲା ବେଳକୁ ଦୋକାନ ଆସିକି ଖୋଲିବାର ନାହିଁ। ଭାଇ, ଏଇଭଳିଆ କଥା। ପର ପାଖରେ କାମ କଲେ କହିବେ ତୁମେ ଜଲ୍ଦି ପଳେଇ ଆସ, ଦେଖିଲା ବେଳେ କେହି ଗୋଟେ କୁକୁର ଛୁଆ ଏଠିକି ଆସିବାର ନାହିଁ, ଆଉ ଆମେ ହିଁ ଆଗକୁ ଆସିବାର ଅଛି। ଓକେ, ତ ଛାଡ଼, ଯାହା ହଉ ଯାଉ, ଅନ୍ୟ ପାଖରେ କାମ କଲେ ଯାହା ହେବ କିଛି ବୁଝିବେନି। ଟିକେ ଲେଟ୍ ହେଇଗଲେ ତୁମେ ଲେଟ୍ କରିଦେଲ, ଆଉ ଏସବୁ କଥା କହିବେ। ଛାଡ଼, ଆଜି ମୋର ଯେହେତୁ ମାସେ ପରିକି 8 ଦିନ ହେଉଛି, ଆମେ ଆଜିର ବ୍ଲଗ୍ଟା କଣ୍ଟିନ୍ୟୁ କରିବା, କ'ଣ କ'ଣ କାମ କରୁଛି ନ କରୁଛି। ତ ଚାଲନ୍ତୁ, ଡେରି ନକରି କଣ୍ଟିନ୍ୟୁ ରୁହନ୍ତୁ। ଓକେ, ଦୁଇଟା ଗାଡ଼ି ଲାଗିଛି, ଦେଖିପାରୁଥିବେ କଏର୍ ଇଣ୍ଡିଆର ଗାଡ଼ି, ଗୋଟେ ଟାଟା ଏସି, ଗୋଟେ ଇଣ୍ଟ୍ରା। ଆଉ ଇଣ୍ଟ୍ରାର ଡ୍ରାଇଭର ହେଉଛି ମୁଁ, କିନ୍ତୁ ଡ୍ରାଇଭର ସହିତ ପରିଶ୍ରମ କାମ ବି କରିବାକୁ ପଡ଼ୁଛି। ଆଉ ଦେଖିବା, 10ଟା 15 ହେଇଲାଣି ଅଲରେଡ଼ି, ସଟର ଖୋଲା ନାହିଁ, କେହି ଆସିବାର ନାହିଁ। ଯାହା ହଉ, ଆମର ଏ କର୍ମ ହିଁ ଜୀବନ ସବୁକିଛି। ତ ଫିଲହାଲ ଯେତିକି କର୍ମଚାରୀ ଅଛନ୍ତି କଏର୍ ଇଣ୍ଡିଆରେ କାମ କରୁଛନ୍ତି, ତାଙ୍କମାନଙ୍କୁ ଅପେକ୍ଷା କରିବା, କେତେବେଳେ ସଟର ଖୋଲୁଛନ୍ତି, କେତେବେଳେ ଦୋକାନ ଖୋଲୁଛନ୍ତି, ମାନେ ସୋରୁମ୍ କେତେବେଳେ ଖୋଲା ହେଉଛି। ତ ଆଉ କିଛି ନୁହଁ, ବାସ୍ ଏଇଭଳିଆ ଜୀବନଯାପନ କରିବା। ଆଗକୁ ବି ଆପଣ ମାନେ ବି କାମ କରନ୍ତୁ, ଭଲରେ କାମ କରନ୍ତୁ, ଭଲରେ ଇଏ କରନ୍ତୁ। ତ ଆଉ କିଛି କହିବିନି। ଓକେ, ଚାଲ। ଏବେ ସଟର ଖୋଲା ହେଉଛି, ଦେଖିପାରୁଥିବେ ଗାଇଜ୍। ବାକି ଆମକୁ ଖାଲି 10ଟା ପୂର୍ବରୁ ଡାକି ଦେଉଛନ୍ତି। ସେ ଯାହା ବି ହଉ, ଆମେ ତ କର୍ମ କରିବା, ଯେତେବେଳେ ଟାଇମ୍ରେ ଖୋଲା ହଉ, କ'ଣ ଅସୁବିଧା ଅଛି ନା ଗଣେଶ ଭାଇ? ଯେତେବେଳେ ଖୋଲା ହଉ, ଆମର କ'ଣ ଅସୁବିଧା ଅଛି? ଖୋଲା ହେଇଗଲା ଏବେ। ଏବେ ଆମେ କର୍ମ ନିତ୍ୟକୁ ପଳେଇଯିବା। ଆଉ ବାବୁ ଆସିଲେ ସଟର ଖୋଲିବା ପାଇଁ, ଗଣେଶ ବାବୁ, ତାଙ୍କ ନାଁ ହେଉଛି ଗଣେଶ। ତ ଚଲୋ, ଡେଲି ବ୍ଲଗ୍ରେ ଆପଣ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଗକୁ ଆଗକୁ ଦେଖନ୍ତୁ। ମୁଁ ଭାବୁଛି କି ବହୁତ ସମୟ ମୁଁ ଆପଣଙ୍କୁ ଦେଇପାରୁନି, ମୁଁ ଦେବା ପାଇଁ ଚେଷ୍ଟା କରିବି। ଆଉ ଆପଣ ଦେଖତେ ରହ। ଚଲୋ। ତ ଗାଇଜ୍, କଏର୍ ଇଣ୍ଡିଆରେ କାମ କରିକି ଦେଖିପାରୁଥିବ ଅବସ୍ଥା କେଉଁ ଭଳିଆ। ତ ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଲିନି, କାହିଁକିନା ପୁରା ଭିଡ଼ିଓଟା ଆପଣମାନଙ୍କୁ ଦେଖିପାରିଲିନି, ଯେହେତୁ କାମରେ ଆଜି ଅଧିକ ପ୍ରେସର୍ ଥିଲା, କୌଣସି ପ୍ରକାରରେ ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି। ଆଉ କ'ଣ କାମ କରୁଛି, ନିଶ୍ଚିତ ଭାବରେ ମୁଁ କାଲିକି ଆପଣମାନଙ୍କୁ ଦେଖେଇବି। ତ କାଲି ଯିବାର ଅଛି ଭୁବନେଶ୍ୱର ଟୁ ତାଳଚେର, ଗାଡ଼ି ନେଇକିରି, ମାଲ ନେଇକିରି। ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏ ଅବସ୍ଥା ଦେଖିପାରୁଥିବେ, ପୁରା ଏକଦମ ଖତରନାକ ଅବସ୍ଥା ଦେଖାଯାଉଛି। ତ ଯାହା ହଉ, ଆଜି ତ ସମୟ ହେଇଯାଇଛି, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ କାଲିକି। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ।